ଦେଖ ସବେ ଅଲସା ମା କି ଏକ୍ଜାମ୍ର ବ୍ରେକ୍ରେ, ବ୍ରେକ୍ ଅଛେ ଏକ୍ଜାମ୍ ଗୋଟେ ଦିନ ମଝିରେ, ସବୁ ପଢ଼ି ଦେଇଛେ ପରେ, ସବୁ ପଢ଼ି ଦେଇଛେ, କିଛି ପଢ଼ବାର୍ ଦରକାର ନାଇଁ। ଶୋଇକିରି ଉଠିଛେ ସିନା। ଆର୍ ଖାନା ହଉଛେ, କାଣା ଖାଉଛୁ ମା?
Muesli milk.
ମୁସଲି ଟୁସଲି ଖାଉଛି। ଇଆଡ଼େ ଇଟା ଆମର୍ ସାନ ମହାରାଣୀ ଲାଗି ବନା ହେବା। ସେ କର୍ଲା ବହୁତ ଖାଏସି, ତାର୍ ଲାଗି ଇଟା କର୍ଲା ଆଉ ଫୁଲକୋବି। ଆଉ ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ବଢ଼ିଆ ସେ ଅଛନ୍। ଆମେମାନେ ବି ବଢ଼ିଆ ସେ ଅଛୁଁ। ସ୍ୱାଗତ କରୁଛେଁ ଫେର୍ ଗୋଟେ ନୂଆ ବ୍ଲଗ୍କେ, NRI ତୃପ୍ତି ସମ୍ବଲପୁରୀ ବ୍ଲଗ୍କେ। ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦଉନ୍ ଆଉ ଲାଇକ୍ ବି କରୁନ୍। ତ ଆଜିର ବ୍ଲଗ୍ କଣ୍ଟିନ୍ୟୁ କର୍ମା। ସାନୁ ଖାଇବା ଭାତ ଆଉ ଆମେ ଖାଇମୁ ରୁଟି ଆଉ
ବିଟରୁଟ୍।
ବିଟରୁଟ୍ର ସନ୍ତଲା, ମାନେ ପୋରିଆଲ ଯେନ୍ କହେସନ୍ ସାଉଥରେ। ତ ବସ୍ ହେନ୍ତା ଆମର୍ ହଲକା ଫୁଲକା କାଣା ଚାଲିଥିସି, ହେନ୍ତା ରୁଟି ଖାଇସୁଁ ତ ତନ୍ବି ଆଉ ମୁଇଁ। ଆଉ ବେଶୀ କିଛି ରେସିପି ବଗେରା ମାନେ ବେଶୀ ତ ବନା ନାଇଁ ହୁଏ, ୱିକ୍ ଡେଜ୍ରେ କମ୍ କମ୍ ବନାସି। ତ ଯେନ୍ ଦିନ କିଛି ସ୍ପେଶାଲ୍ ବନାସି, ସେୟାର କରିଦେସି। କାଲି ଇଂଲିଶ ଅଛି, ତ ତାକେ ଟିକେ ଗ୍ରାମାର ପଢ଼େଇଦେମି ମୁଇଁ, ବାକିଟା ସେ ନିଜେ ପଢ଼ବା। ଆଉ ପଢ଼ି ବି ସାରିଲିନ ବୋଲଛେ, ତ ମୁଇଁ ରିଭିଜନ୍ ନେଇଯିମି ଆଜି। କାଲି ଗୋଟେ ଅଛି ଆଉ ମ୍ୟାଥ୍ ଅଛି, ଦେନ୍ ଫିନିଶ୍। ତ ଆଜି ଏଇଟା ଗୋଟେ କାମଟେ କର୍ମି। ଆକ୍ଚୁଆଲି ଇଏ ବହୁତ ସାରା ମାନେ ଲେସୁନ୍ ଧରି ଯାଇଥିଲେ ଏକାଥରକେ, ଗୋଟେ ଏନ୍ତା ବ୍ୟାଗ୍ ମିଲ୍ସି, ତ ବହୁତ ଆନି ଯାଇଥିଲେ। ତ ବହୁତ ଦିନ ଗଲାନ ଏଇଟା, ଆଉ ଦେଖୁନ୍ ଏନ୍ତା ହେଇଯାଉଛି, ଏଇଟା ଟିକେ ଖରାପ ହେଇଯାଉଛି। ତ ମୁଇଁ ଭାବିଲି କି ସବୁ ଛଡ଼େଇ ଦେସି, ଆଉ ସବୁ ଯାକ ଛଡ଼େଇ ଦେଲି ଛାଲି ପୁରାପୁରି ପହିଲାରୁ। ଆଉ ତାହାକେ ମୁଇଁ ଏଇଟା ମାନେ ଗ୍ରାଇଣ୍ଡରରେ ନାଇଁ କରି, ଏଇଟା ମୁଇଁ ଏଥିରେ କାଣା କି ଚପରରେ କରୁଛେ। ଆଉ ମୋତେ ଲେସୁନ୍ ମାନେ ଅଦା ଲେସୁନ୍, ଏଥିରେ ଅଦା ବି ପକେଇ ଦେଇଛେଁ, ଲେସୁନ୍ ଆଉ ଅଦା ଦୁଇଟା। ଲେସୁନ୍ ଅଦାର ପେଷ୍ଟ ନେଇକେ ପୁରା ପାଲିସ୍ ହେଲେ ମୋତେ ଭଲ୍ ନାଇଁ ଲାଗେ, ତ ମୁଇଁ ହେଥିର୍ଲାଗି ଗ୍ରାଇଣ୍ଡିଙ୍ଗ ନାଇଁ କଲି। ଆଉ ଏଥିରେ ବି ପୁରା ଅଲମୋଷ୍ଟ ମାନେ ପୁରା ପାଲିସ୍ ହେଇଛେ, ବଟ୍ ଟିକେ ଟିକେ ଦରଦରା ଥିସି, ଯେନ୍ଟାକି ମୋତେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ସବୁକେ ମାନେ ବେଜ୍ ବେଜ୍ କରି ପିସୁଛେଁ, ବାକି ବହୁତଟେ ଅଛେ। ତ ଏଟାକେ ପୁରା ମାସେ ଦେଢ଼ ମାସ ତକ୍ ଆମେ ଷ୍ଟୋର୍ କରିପାର୍ମା। ତ ହେଥିର୍ଲାଗି ମୁଇଁ କାଣା ଦଉଛେଁ, ଏଥିରେ ସୋର୍ଷ ତେଲ୍ ଟିକେ ପକେଇଦେଲି ହେଥିରେ, ଆଉ ହଲ୍ଦି ଦେଇଦେମି ଏଛେନ୍କା। ତ ଏଇଟା କାଣା ହେସି କି ପୁରା ଫ୍ରେଶ୍ ହେଇକିରି ରହିସି ଯେତ୍କି ଦିନ ବି ରଖ୍ବେ ଷ୍ଟୋର୍ କରିକିରି ଫ୍ରିଜ୍ରେ। ଆଉ କାଣା କି ପାନି ଦେଇକିରି ଟିକେ ଗ୍ରାଇଣ୍ଡିଙ୍ଗ କଲେ କାଣା ହେସି କି ପାନି ଦରକାର ହେସି, ତ ପାନି ଦେଇକିରି କଲେ ଟିକେ ନିକେ ବହୁତ ଦିନ ତକ୍ ରହିସି ସେଟା, 7-8 ଦିନ 10 ଦିନ ତକ୍ ଟିକେ ରହିସି, କିନ୍ତୁ ଆସ୍ତେ ଆସ୍ତେ ଗ୍ରୀନ୍ ଗ୍ରୀନ୍ ହେଇତେଲ୍ ଯାଏସି ଆଉ ସେଟା ଫ୍ରେଶ୍ ନାଇଁ ଲାଗେ ଆଉ ବିଲକୁଲ ବି ୟୁଜ୍ କଲେ। ତ ହେଥିର୍ ଲାଗି ମୁଇଁ ଏଇଟା ଏନ୍ତା କରି କରୁଛେଁ। ଜଷ୍ଟ ତେଲ ଟିକେ, ସୋରିଷ ତେଲ ଆଉ ହଲ୍ଦି ଏଥିରେ ସାନିଦେଲି, ଆଉ ଏଇଟାକେ ମୁଇଁ ଷ୍ଟୋର୍ କରିଦେମି ଫ୍ରିଜ୍ରେ। ତ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ଯେନ୍ଟା କାଚର୍ ଥି ରଖିଲେ ଭଲ୍ ଆଏ, ଭଲ୍ ହେଇକି ରହିସି ଗ୍ଲାସ୍ର କଣ୍ଟେନର୍ରେ। ତ ମୁଇଁ ହେଥିରେ ଭରିକି ଏଇଟା ରଖିଦେମି। ଏଇଟା ପ୍ରାୟ ମୋର୍ ମାସେ ଉପରେ ପଲେଇଯିବା। ତ ମୋତେ ସବୁବେଲେ ଆଉ ଅଦା ଲେସୁନ୍ ପେଷ୍ଟ ବନାବାର୍ ଲାଗି ନାଇଁ ପଡ଼େ, ମୁଇଁ ଯେତେବେଲେ ଦରକାର ମୋର୍ ୟୁଜ୍ କରିଦେମି। ଆଉ ହେନ୍ତି ବି ଲେସୁନ୍ ବହୁତ ରହିଯାଇଥିଲା, ତ ଭାବିଲି କି ଏଇଟା ହିଁ କରିଦେସି ବୋଲିକିରି। ଆଉ ଜେନେରାଲି ମୁଇଁ କର୍ସି ବି, 8 ଦିନ 10 ଦିନ ଲାଗି କର୍ସି ପେଷ୍ଟ ଆଉ ରଖ୍ସି। ତ ଏଇଟା ଦେଖୁନ୍, ମୋର୍ ପୁରା ଡବେ ଏଇଟା ରେଡ଼ି ହେଇଗଲା ଅଦା ଲେସୁନ୍ର ପେଷ୍ଟ।
ତେଲ ଆଉ ହଲ୍ଦି ଏଥିର୍ ଲାଗି ପକାଲି ଯେ ଏଇଟା ପ୍ରିଜର୍ଭେଟିଭ୍ର କାମ କର୍ବା ଆଉ ଏଟାକେ ମାନେ ମାସେ ତକ୍ ପୁରା ଫ୍ରେଶ୍ ରଖ୍ବା। ତ ହେଥିର୍ ଲାଗି ତେଲ ଆଉ ହଲ୍ଦି। ତାରପରେ ବାକି ଯେନ୍ ଲେସୁନ୍ ଛଡ଼େଇକି ରଖିଥିଲି, ହେଟାକେ ମୁଇଁ କାଁ କର୍ମି, ହେଟାକେ ବି ମୁଇଁ କଣ୍ଟେନର୍ରେ ଷ୍ଟୋର୍ କରିଦେମି। ଦେଖିବି, ହେଟା ଚେକ୍ କରୁଥିଲି ମୁଇଁ କ'ଣ ମାନେ ଗ୍ଲାସ୍ ଯେନ୍ ବୋଟଲ୍ ନେଇଛେ, ହେଥିରେ ପାନି ପୁନା ଅଛେ କେଁ ବୋଲି ଚେକ୍ କରୁଥିଲି। ପୁରା ଶୁଖା ଥିଲେ ଟିକେ ଭଲ୍ ଫ୍ରେଶ୍ ହେଇକି ରହେବା। ତ ଦେଖୁନ୍, ଏଇଟା ମୁଇଁ ଲେସୁନ୍ ସବୁ ଯେତ୍କି ହେଥିରେ ଧରଲା ନେଇଗଲି, ମାନେ ରଖିଦେମି। ଆଉ ଏଇଟା ମେନଲି ଯେନ୍ ଡାଲି ଫାଲି ପରଜିସୁଁ ଆମେ ନା, ଯେତେବେଲେ ଡାଲି ପରଜିବାର ଥିସି, ହରବରେ ଆନିକି ଫିର୍ ଲେସୁନ୍ ଛଡ଼ାବ, କାଟବ, ଏଇଟା ଝଞ୍ଝଟରୁ ବଞ୍ଚବାର୍ ଲାଗି ମୁଇଁ ଛଡ଼େଇକି ରଖିଦେସି। ତ ଛଡ଼େଇକି ମୁଇଁ ଏଇଟା ଦୁଇଟା ମୋର୍ ରେଡ଼ି ହେଇଗଲା।
Morning, friend. Good morning, ma'am and my dear friends. My name is Shivangi Parpanda and I'm studying in Indian School Sohar UKG Orchid. This is a tree. It has apples and flowers. It's green in color. And in the pot, we give some soil. And then we give some seeds. We put some water. It will grow to a plant. After some days, it will grow to a tree. And bird live in a tree. And tree is our best friend. And tree gives us flowers, vegetables and fruits. And tree gives us oxygen.
ତ ଯେହେତୁ ଟାଇମ୍ ମିଲିଛେ ଆଜି ଟିକେ ଅଲଗା ଅଲଗା ଏକ୍ସଟ୍ରା ଏକ୍ସଟ୍ରା କାମ କରବାର୍ ଲାଗି, ମୁଇଁ ଭାବଲି କି ବହୁତ ଦିନ ହେଇଗଲାନ ମୁଇଁ ମୋର୍ ମାନେ ହେୟାର୍ର କିଛି କେୟାର୍ ନାଇଁ କରବାର୍ ଆଉ ବହୁତ ମାନେ ଡ୍ରାଏ ଟାଇପ୍ର ହେଇଯାଇଛେ ଆଉ ମାନେ ରଫ୍ ଲାଗୁଛେ। ତ ମୁଇଁ ଭାବଲି କି ମୁଇଁ ଗୋଟେ ହିଁ ଜିନିଷ୍ କର୍ସି ସବୁବେଲେ, ମୁଇଁ ଦହି ଲଗାସି ମୋର୍ ମୁଡ଼େ, ମାନେ ପ୍ରତି 15 ଦିନେ ଘାଏ ଓନ୍ଲି ଦହି। ଦହିରେ କିଛି ବି ନାଇଁ ମିଶାଏ, ଖାଲି ମୁଇଁ ଦହିକେ ଲଗେଇଦେସି। ପୁରା ବହୁତ ଭଲ୍ସେ ଲଗାସି, ବହୁତ ବହୁତ ଟିକେ ଆମାଉଣ୍ଟରେ ଦହି ନେସି ଆଉ ପୁରା ସ୍କାଲ୍ପରେ ହେଇଗଲା, ହେୟାର୍ରେ ବି ଲଗାସି, ସ୍କାଲ୍ପରେ ବି ଲଗାସି, ସବୁନେ ଲଗାସି। ଆଉ ପୁରା ଭଲ୍ସେ ଲଗେଇ ଦେଇକିରି ତାକେ ମୁଇଁ କାଁ କର୍ସି କି 2 ଘଣ୍ଟା ତକ୍ ରଖିଦେସି ପୁରାପୁରି, ପୁରା ଶୁଖିଯିବାର୍ ତକ୍। ଦେନ୍ ମୁଇଁ ମୁଡ଼ ଛଡ଼େଇ ଦେସି। ତ ଆଜି ମୁଇଁ ଟାଇମ୍ ମିଲିଛି, ତ ଭାବିଲି କି ମୁଇଁ ଦହି ଲଗେଇଦେମି ଆଉ ମୁଇଁ ଭାବୁଛେଁ ତନ୍ଭିକେ ବି ଲଗେଇଦେମି। ତାର୍ ବି ହେୟାର୍ ତ ବହୁତ ଥିକ୍ ଅଛେ, ବଟ୍ ପ୍ରପର୍ ତାର୍ ଟାଇମ୍ ହିଁ ନା ହେବାର୍। ସେ ନିଜେ ତ ଏତେ କରେ ନାଇଁ, ମୁଇଁ ବି ତାକେ କରବାକେ ବେଲ ନା ହେବାର୍ଟା। ଏକ୍ଜାମ୍ ଚାଲିଛି, ତ ଏକ୍ଜାମ୍ର ମଝିରେ ଗୋଟେ ଦିନ ଏଟା ବ୍ରେକ୍ ଯେନ୍ଟା ଥିଲା ନାଇକେ, ସେଦିନ ମୁଇଁ ଭାବିଲି କି ମୁଇଁ ବି ଲଗାସି ଆଉ ତନ୍ଭିକେ ବି ମୁଇଁ ଲଗେଇଦେସି ବୋଲି। ବଟ୍ ତନ୍ଭି ମନା କର୍ବା, ବଟ୍ ଜବରଦସ୍ତି ତାହାକେ ଲଗାମି। ତ ଦେଖୁନ୍, ତନ୍ଭିର ମାନେ ହେୟାର୍ ୱାଶ୍ କରିକି ଆସିଲାନ 2 ଘଣ୍ଟା ରଖିଲା ପରେ, ଆଉ ମୋରଟା ନୁହେଁ ହୁଏ, ତ ମୁଇଁ ତନ୍ଭିଟା ଦେଖଉଛେ। ଏତେ ସୁନ୍ଦର ହେଇଛେ, ଏତେ ସଫ୍ଟ ହେଇଛେ ଆଉ କେତେ ସାଇନିଂ ହଉଛେ, ଆପଣ ଦେଖିପାରୁଥିବେ। ଓନ୍ଲି ଗୋଟେ ଇନଗ୍ରେଡ଼ିଏଣ୍ଟରେ, ଖାଲି ଦହିରେ କେତେ ମାନେ ସାଇନ୍ ଆଉ ମାନେ ସିଲ୍କି ହେଇଛେ। ତ ତନ୍ଭି ତ ବହୁତ ଖୁସ୍ ହଉଥିଲା।
ଯେତେବେଲେ ଦହି ଲଗାଲି ନା, ପେଁ ପେଁ କରୁଥିଲା, ବହୁତ ଗନ୍ଧୁଛେ, ନାଇଁ ଲଗାଏ, ନାଇଁ ଲଗାଏ, ନାଇଁ ଲଗାଏ। ୱିଥାଉଟ୍ କଣ୍ଡିସନର୍ କେନ୍ତା ଲାଗୁଛେ? ବହୁତ ହି ସଫ୍ଟ ଆଉ ବହୁତ ହାତକେ ନିଜେ ଜାନି ପାରୁଛେ, ହେତେ ହେଲୁ ନା ହାତ ଛୁଁ, ମାନେ ବାଲ୍କେ ଛିଉଁଛେ ନ ଖାଲି, ଏତେ ସଫ୍ଟ ଲାଗୁଛେ ବୋଲଛେ। ରାଇଟ୍ ତନ୍ଭି? ଦେଖ, ପୁରା ଷ୍ଟ୍ରେଟନିଂ କଲା ବାଗି ହେଇଛି ବାଲ୍ ପୁରା। ବହୁତ ସଫ୍ଟ, ମାନେ ୱିଥାଉଟ୍ କଣ୍ଡିସନର୍ ଏତ୍କି ସିଲ୍କ, ମାନେ ପୁରା ସାଇନି ବି ଦିଶୁଛି ହେୟାର, ଓନ୍ଲି ଦହିରେ, ଆଉ କିଛି ନାହିଁ। Now say thank you to mama. ନାଇଁ ବୋଲଥିଲା ବିଲକୁଲ।